କୃଷଗତ ବାଣ ତିଆରି ବେଳେ ଅଘଟଣ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଜଇନାବାଦରେ ବାଣ ତିଆରି ବେଳେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି ମଧ୍ୟ ଏ ବାବଦରେ ମଧ୍ୟ ସୂଚନା ଆସୁଛି। ସୂଚନା ଅନୁସାରେ ଭାର୍ଗବୀ ନଦୀ ପଠାରେ ଏକ ଘର ଭିତରେ ବେଆଇନ ଭାବରେ ବାଣ ଭିଡ଼ା ଯାଇଥିଲା ଏବଂ କୌଣସି କାରଣରୁ ସେଠାରେ ଅଗ୍ନିକାଣ୍ଡ ଘଟି ଭୟଙ୍କର ଭାବରେ ଲଗାତାର ଦୀର୍ଘ ସମୟ ଧରି ବାଣ ଫୁଟି ଚାଲିଥିଲା। ଏଥିରେ ଲକ୍ଷାଧିକ ଟଙ୍କାର ବାଣ ପାଉଁଶ ହୋଇଯାଇଥିବା ଅନୁମାନ କରାଯାଉଛି। ଘଟଣା ସମ୍ପର୍କରେ ସୂଚନା ପାଇ ସେଠାରେ ବାଲିପାଟଣା ପୋଲିସ ଏବଂ ଅଗ୍ନିଶମ ଅଧିକାରୀ ପହଞ୍ଚିଥିଲେ। ବାଣ ବିସ୍ଫୋରଣ ହୋଇଛି, ଏକ ବଡ଼ ଅଘଟଣ ଯାହା ଆସୁଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଜଇନାବାଦରେ ବାଣ ତିଆରି ବେଳେ ବିସ୍ଫୋରଣ ହୋଇଛି। ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି ଏବଂ ସୂଚନା ଅନୁସାରେ ଭାର୍ଗବୀ ନଦୀ ପଠାରେ ଏକ ଘର ଭିତରେ ବେଆଇନ ଭାବରେ ଏ ବାଣ ତିଆରି ଚାଲିଥିଲା। ତେବେ କୌଣସି କାରଣରୁ ସେଠାରେ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ଭୟଙ୍କର ଭାବରେ ଲଗାତାର ଦୀର୍ଘ ସମୟ ଧରି ବାଣ ଫୁଟି ଚାଲିଥିଲା। ଏଥିରେ ଲକ୍ଷାଧିକ ଟଙ୍କାର ବାଣ ପୋଡ଼ି ପାଉଁଶ ହୋଇଥିବା ଅନୁମାନ କରାଯାଉଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସେଠାରେ ବାଲିପାଟଣା ପୋଲିସ ଏବଂ ଅଗ୍ନିଶମ ଅଧିକାରୀ ମଧ୍ୟ ପହଞ୍ଚିଥିଲେ।